ଦର୍ଶକ ବନ୍ଧୁ, ଆଜି ଆମେ ଏକ ଆଦିବାସୀ ଅଞ୍ଚଳକୁ ଭ୍ରମଣରେ ବାହାରିଛୁ। ଆମକୁ ସେହି ଅଞ୍ଚଳର ସବିଶେଷ ତଥ୍ୟ ଦେବାକୁ ଆମେ ଏକ ସାଥୀଙ୍କୁ ଆମନ୍ତ୍ରଣ କରିଛୁ। ସେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଶ୍ରୀ ସୀମାଞ୍ଚଳ ମିଶ୍ର। ତେବେ ଚାଲନ୍ତୁ, ସେ ବନ୍ଧୁଙ୍କ ସହିତ ଆମେ ଆଜି ସେଇ ଆଦିବାସୀ ଅଞ୍ଚଳରେ ବୁଲିବା ଆଉ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଆମେ ଆଜି ଯେଉଁ ଅଞ୍ଚଳକୁ ବାହାରିଛୁ, ସେହି ଅଞ୍ଚଳରେ ବହୁତ ଆଗରୁ ଆଦିବାସୀ ରହୁଥିଲେ ଏବଂ 1990 ମସିହା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଗଜପତିର ମୋହନା ଏବଂ ତପ୍ତପାଣିର ଗୋବିନ୍ଦପୁର ଅଞ୍ଚଳର ଆଦିବାସୀ ପରିବାରଙ୍କୁ ଆଣି ଏହି ବନ୍ୟାନଗର ଅଞ୍ଚଳରେ ଥଇଥାନ କରାଯାଇଥିଲା। ଏ ଗାଁଟା କେମିତି ଉତ୍ପତ୍ତି ହେଲା, ଏ ଗାଁଟାର ମାନେ ତାତ୍ପର୍ଯ୍ୟ କ'ଣ ଆଉ ଇତିହାସ ବିଷୟରେ ଟିକେ କହିବେ ଟିକେ?
ଆଜ୍ଞା, ଆମର ଏଠି ମାନେ ଗାଁ ସ୍ଥାପନା ହେଇଛି, ଯେଉଁଟାକି ଆମର ଆଉ 90 ସାଲରେ ବନ୍ୟା ହେଇଥିଲା। ସେ ବନ୍ୟା ସାଲରେ ବର୍ତ୍ତମାନ ଏ ଗାଁଟା ସ୍ଥାପନା ହେଇଛି। ଆଉ ବର୍ତ୍ତମାନ ଆମର ସେପଟ ଆମର ଦୁଇଟା ଆଉ ଜିଲ୍ଲା ନେଇକିରି ଆମେ ଆସୁଛୁ। ଗଜପତି ସେପଟେ ଆମର ମୋହନା ବ୍ଲକ, ଯେଉଁକି ଆମର ପି ଗୋବିନ୍ଦପୁର ପାଖରେ ଆମର ଗଜପତି ବୋଲିକିରି, ସେଇଠୁ କେତେ ଲୋକ ଆସୁଛୁ। ଆଉ ଏପଟେ ଆମର ଟି ଗୋବିନ୍ଦପୁର, ଯେଉଁଟାକି ଆମର ତପ୍ତପାଣି ନିକଟସ୍ଥ, ଆମର ସେପଟେ ପାଳଖୁଣ୍ଡା ବୋଲିକିରି, ସେଇଠୁ କେତେ ଜଣ ଆସୁଛୁ। ଏମିତି ହେଇକିରି ବର୍ତ୍ତମାନ ଆମେ ଆଉ ସେଇଠି ବର୍ତ୍ତମାନ ସ୍ଥାପନ ହେଇଛି 1991ରୁ ଗାଁଟା ସ୍ଥାପନ ହେଇଛି। ଆଉ ସେଇଟା ଆମର 16 ଘରେ ବର୍ତ୍ତମାନ ଆମେ ଅଛୁ। ଆଉ ଏବେ 4-5 ଘର ଦେଇକିରି ବର୍ତ୍ତମାନ 20 ଘର ଆମେ ଅଛୁ, ଆମେ ସ୍ଥାପନ ହେଇକି।
ଏ ଗାଁରେ କେତେ ଘର ହବ?
ବର୍ତ୍ତମାନ 16 ଘର ଅଛି।
16 ଘର। ଆପଣ ଆଜ୍ଞା କହୁଥିଲେ ଭାଷା ଟିକେ ଅଲଗା ଅଲଗା ଥିଲା, ସେ ଭାଷା ସେ ମାନେ କ'ଣ ସେଟା?
ଏଇଟା ହେଉଛି ଆମ ଶବର ଭାଷା।
ଶବର ଭାଷା।
ଶବର ଭାଷା, ଯେଉଁଟାକି ଆମର ବିଶ୍ୱାସ ଶବର ବିନା ପୂଜା ପାଉଥିଲେ, ସିଏ ଭରସାରେ ଆମେ ସିଏ ମାନେ ଜନ୍ମରେ ଆମେ ଅଛୁ।
ମାନେ କେତେ ଲୋକ ପ୍ରାୟ?
ଏଠି ଆମର ଜନସଂଖ୍ୟା ବର୍ତ୍ତମାନ 95 ଲୋକ ଅଛି।
ସତ୍ସଙ୍ଗ ଡେଲି ହେଉଛି?
ସେଟା ବର୍ତ୍ତମାନ ଆମର ଯେଉଁକି ଆମର ଶବର ସମାଜ ଗଣେଶଙ୍କ ସଂଗଠନ ଅଛି, କଳିଙ୍ଗ ସଂଗଠନ, ଯେଉଁଟାକି ଆମର ଆଉ ନିକଟସ୍ଥ ଅଛନ୍ତି, ଯେଉଁଟା ଆମ ପ୍ରଧାନୀ ବାବାଙ୍କ 1980ରେ ବର୍ତ୍ତମାନ ମାନେ ସଂଗଠନ ମାନେ ସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମର ପ୍ରଧାନ ଗୁରୁଜୀ ନାହାନ୍ତି, ଦେହାନ୍ତ ହେଇଗଲେ। କିନ୍ତୁ ବର୍ତ୍ତମାନ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଲବତ ବର୍ତ୍ତମାନ ସତ୍ସଙ୍ଗ ଚାଲିଛି। ଆଉ ଏବେ 40 ବର୍ଷ ବର୍ତ୍ତମାନ ପୁରା ସତ୍ସଙ୍ଗ ଚାଲିଛି।
ଆପଣ କହିଲେ ଆପଣ ଦାୟିତ୍ୱ କ'ଣ ଅଛି? ହଁ, ବସ ବସ।
ମୋର ଦାୟିତ୍ୱ ଗ୍ରାମର ଉପଦେଷ୍ଟା।
ବହୁତ ଆଗରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଶ୍ରୀ ରାଜେନ୍ଦ୍ର ମାଦେଲା ଏବଂ ଶ୍ରୀ ସୀମାଞ୍ଚଳ ମିଶ୍ରଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସଂସ୍କାର କେନ୍ଦ୍ର, ସତ୍ସଙ୍ଗ ଏବଂ ସେବା କାର୍ଯ୍ୟ ଏହି ଅଞ୍ଚଳରେ ଚଳାଇ ଆସୁଥିଲେ, ଯାହାକି ଆଦିବାସୀମାନଙ୍କର ଉନ୍ନତ ଜୀବନଶୈଳୀରେ ବହୁତ ସହଯୋଗ ହେଇଥିଲା। ଏଠାରେ ରହୁଥିବା ପରିବାରମାନଙ୍କର ସଂସ୍କାର, ବସତି ଏବଂ ନିଶ୍ଚଳ ଧର୍ମ ଭାବନାର ନିଚ୍ଛକ ପ୍ରତିଫଳନ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ପ୍ରତି ଘରେ ଗୀତା ପାଠ, ରାମାୟଣ, ମହାଭାରତ ଏବଂ ଲକ୍ଷ୍ମୀ ପୁରାଣ ଭଳି ବହୁ ଧାର୍ମିକ ପୁସ୍ତକର ପଠନ ନିତ୍ୟ ଜୀବନ ଶୈଳୀରେ ସାମିଲ ହୋଇଯାଇଛି ଏହି ଆଦିବାସୀ ପରିବାରମାନଙ୍କରେ। ଦେଖିବାକୁ ଗଲେ ଆମଠାରୁ ବହୁ ଆଗରେ ସେମାନଙ୍କର ସରଳ ନିଷ୍କପଟ ଜୀବନଶୈଳୀ। ବିଭିନ୍ନ ପରିବାରମାନଙ୍କରେ ପଠନ କରାଯାଉଥିବା ବିଭିନ୍ନ ଧର୍ମଗ୍ରନ୍ଥ, ଧର୍ମ ପୁସ୍ତକମାନଙ୍କୁ ସତ୍ସଙ୍ଗ କେନ୍ଦ୍ର ଦିନ ଆସି ସେମାନଙ୍କୁ ସେ ପୁସ୍ତକ ଗୁଡ଼ିକୁ ପୂଜା କରାଯାଇଥାଏ। ଏଠାକାର ମୁଖିଆ ସେହି ସବୁ ସେମାନଙ୍କୁ ଉଦ୍ବୋଧନ ଦେଇଥାନ୍ତି। ଆଉ ଏବେ ଯେଉଁ ଆପଣ ଦେଖୁଛନ୍ତି, ଆମର ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ଜଣ ଗୀତାର ମାହାତ୍ମ୍ୟ, ରାମାୟଣ ମହାଭାରତର ମର୍ଯ୍ୟାଦା ଏବଂ ପ୍ରଭୁ ରାମଙ୍କ ବା କୃଷ୍ଣଙ୍କୁ କିପରି ସେମାନେ ପାଠ କରୁଛନ୍ତି, କିପରି ସେମାନେ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାର ଉଦ୍ବୋଧନ ଦେଉଛନ୍ତି ଆମର ଭାଇମାନେ। ଆଦିବାସୀ ସଂସ୍କୃତିରେ ବହୁତ ଉନ୍ନତି ହେଲାଣି। ଏହି ବନବାସୀମାନଙ୍କର ଜୀବନଶୈଳୀ ଆମମାନଙ୍କୁ ବେଶ ହୃଦୟସ୍ପର୍ଶ କରିଥିଲା। ସେମାନଙ୍କର ସରଳ ଜୀବନଯାପନ ଏବଂ ଧାର୍ମିକ କ୍ଷେତ୍ରରେ ଆଉ ଯେଉଁ ପ୍ରକାର ସଂସ୍କାର ଦେଖି ଆମେ ମନକୁ ବହୁତ ହୃଦୟସ୍ପର୍ଶୀ ହୋଇଥିଲା। ପ୍ରତ୍ୟେକ ମନରେ ହିନ୍ଦୁ ଦେବାଦେବୀଙ୍କ ଉପରେ ଏକ ଅବିରଳ ଭକ୍ତିଭାବ ଦେଖାଯାଇଥିଲା।
ନାଇଁ କୋଉଦିନ ଆମର ଗୀତା ଜୟନ୍ତୀ ଦେତି ସେଇଦିନ ଶେଷ ଗୁରୁବାର ବା ଗୀତା ଜୟନ୍ତୀ ବା ସଂକ୍ରାନ୍ତି ଯାଗି ସେଇଦିନ ଆୟୁର୍ବା ଗାମ ଗାମରେ ସମସ୍ତଙ୍କ କନୱାଲାଇ ବା ବଜାର ନୋଲାଜି ଗାମଜି ମାଦାରି ନମ ଲୁଙ୍ଗା କୋରମୱାନ ମିସାର କୋରମୱାନ ଏ ଜିନିଷ ଯାକେ ଆମ ଗୀତା ମଧ୍ୟ ବହୁତ ପ୍ରକାର ପୂଜା ଦିଆଯାଇଛି। ତାସଲେ ନିୟଣ୍ଡ ମିତିଲେ ତା ବାଇ ବେର ଜାକା ନଙ୍ଗାତେ ଜନଙ୍ଗ ବେର ନାତତେ ନି ଗୁରୁନ ଜାକା ନଙ୍ଗ ଇଏଲା ସିତେ ଲେନ୍ kana tanam mara nyang gunarika।
ସେ ଭାଗ୍ୟ କେତେ।
ଆମର 40 ବର୍ଷ 42 ବର୍ଷ ହବ ଆମ ସ୍ୱର୍ଗତ ଜାଲେର ସିଂ ଗଜପତି ଜିଲ୍ଲାରେ ପ୍ରଧାନୀ ଗମାଙ୍ଗ ବୋଲିକିରି ଆସିକିରି ଆମେ ଯେଉଁ ପ୍ରକାର ଶିକ୍ଷା ଦେଲେ, ସେ ରାମାୟଣ ଭାଗବତ ଏ ଜିନିଷ ଯାକ କିଛିଟା ଆମର କହିଥିଲା, ପ୍ରସାର କରିକିରି ଆଉ ଗାଁ ଗାଁ ବୁଲିକିରି ଆମକୁ ସଂସ୍କାର କରେ। ସେଇ ଦିନରୁ ଆମ କିଛିଟା ଆଉ ବଳି ପୂଜା କରିବା ନାହିଁ, ଆଉ କିଛି ଆମର ବୃକ୍ଷରୋପଣ କରିବା ଏ ଜିନିଷ ଆମେ ଆରମ୍ଭ କଲୁ। ଏବେ ପ୍ରାୟ ଆମର ଗଜପତି ଜିଲ୍ଲା ଉଦୟଗିରି ପାଖରେ ଶବରପଲ୍ଲୀ ବୋଲିକି ଗୋଟେ ଗାଁ ଥିଲା, ସେଇଠି ଗୋଟେ ଆମେ ମୁଖ୍ୟ କାର୍ଯ୍ୟାଳୟ ରଖିକିରି ଆମେ ଜିଲ୍ଲା କାର୍ଯ୍ୟାଳୟ ଆଉ ଏବେ ତିଆରି ହେଲା ଶ୍ରୀରାମ ନଗର। ଶ୍ରୀରାମ ନଗର ଏବେ ଆମର ଏ ଆକାଶ ନଗର ମଣ୍ଡଳୀ ବା ଆକାଶ ନଗର କେନ୍ଦ୍ର ଏମିତି କରିକି ଆମେ ତିଆରି କରିକି ଏବେ ଆମକୁ ଲାଗିଛି। ପ୍ରତ୍ୟେକ ଆମର ପ୍ରାୟ 30ଟା କେନ୍ଦ୍ର, କିଛି 7ଟା ମଣ୍ଡଳୀ ଏମିତି ତିଆରି କରିକିରି କିଛି ଆମର ଏଇ ଯେଉଁ ଆମେ ପାଖାପାଖି ଜି ଶଗଡ଼ବସା କେନ୍ଦ୍ର ବା ଆମର ଆକାଶ ନଗର କେନ୍ଦ୍ର, ଏଟା ଆକାଶ ମଣ୍ଡଳୀ ତିଆରି କରାଗଲା। ସେଇଠି 15 କୋଟି ଗ୍ରାମ, ଏଇ 15 କୋଟି ଗ୍ରାମ ଏମିତି ସବୁ ସମାଜରେ ପ୍ରତ୍ୟେକ ରବିବାର ଆମେ ସତ୍ସଙ୍ଗ ଲାଗୁଛି। ଆଉ ସତ୍ସଙ୍ଗରେ ଶାଳକମାନଙ୍କୁ ଯାଉଛନ୍ତି, ଆମେ ପୂର୍ବର ଇତିହାସ ଯାକ ସବୁ ସାରିଦେଲୁ। ଏବେ ପର୍ବପର୍ବାଣିଟା ଆମର ଅଛି। ପର୍ବପର୍ବାଣିଟା ଆମର ବିଭିନ୍ନ ପ୍ରକାର ପର୍ବ, କାନ୍ଦର ନୂଆଖିଆ ବା ଆମ୍ବ ନୂଆଖିଆ, ଏମିତି ଦଶହରା ଦିନ ଏମିତି କରାଯାଉଛି। ଆଉ ଆମର ପୂଜା ବଳି ଦାନ ପୂଜା କରିବା ପାଇଁ ଆମେ ଆଉ କିଛି କରୁନାହୁଁ। ଆମେ ଯାହା କରୁଛି ଆଉ ରଥଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣିମା, ମାର୍ଗଶିର ମାସ ଗୁରୁବାର ପୂଜା, ଏଇ ଜିନିଷ ଆମେ ପାଳନ କରୁଛୁ। ବଳି ପୂଜାଟାକେ ବନ୍ଦ କରାହେଲା। ଆଉ ଯଦି ବଳି ପୂଜା ଅତିଥି ସେ କରିବେ, ସେଇଟା ତାକୁ ଦଣ୍ଡ ଦିଆଯିବ କି ଆମର ନିଷ୍ପତ୍ତି କରାହେଲା।
ଆଜ୍ଞା, ଏ ଗାଁଟା କେବେ ଆରମ୍ଭ ହେଲା ଆଉ ଆପଣ ଏଇଟା ପ୍ରକୃତ ଗାଁ ଏଇଠୁ ଆସିଲେ ଆଉ କେଉଁଠି ଆସିକି କହିଛନ୍ତି ନା କହିବେ?
ନାଇଁ, ଆମର ପ୍ରାୟ ପର୍ବତ ପାହାଡ଼ରେ ଥିଲୁ, ଡଉସିକୁ ବୋଲିକି ଥିଲୁ। ଡଉସିରୁ ପଳେଇ ଆସିଲୁ, ଆମର ଶଗଡ଼ ବସା ବୋଲିକି ସେଇଠି ଅଛି। ଆଉ ଯେଉଁ ଘୁଷୁରୀ ଡ଼ଙ୍ଗା ତା ତଳକୁ ସେଇଠି ରହିକି ଆମର 90 ସାଲରେ ଯେଉଁ ବନ୍ୟା ବାତ୍ୟା ହେଲା, ଆଉ ଯେଉଁ ବନ୍ୟା ବାତ୍ୟା ଭୟଙ୍କର ହେଇଥିଲା, ସେଇଠି କେମିତି ହେଲା ଆମେ ଭଗବାନ ରକ୍ଷା କଲା, ଆମେ ସମସ୍ତଙ୍କୁ ମରିଯାଇଥାଉ। ସେଇଠି 90 ସାଲରୁ ଏଇଟା ଆସିକି ଏଇଟା ଦେଖେଇଲେ ଘର କରିବା ପାଇଁ ବୋଲିକି 90 ସାଲରୁ ଏଇଟା ତିଆରି ହେଇଛି। 90 ସାଲରୁ ସୃଷ୍ଟି ହେଇଛି ଗାଁ ଶଗଡ଼ ବସାରେ।
ମସିହାରେ ତିଆରି ହେଇଥିଲା।
ଆଉ ଜମି ବାଡ଼ି ସେଇଠି ଅଛି, ଗଛ କିଛି ଅଛି, ବୃକ୍ଷରୋପଣ ସବୁ, କାଜୁ, ଆମ୍ବ, ପଣସ ସେଇଠି ଅଛି। ଆଉ ଏଇଟା ଆମେ ଗାଁଟା ପଲ୍ଲୀ ଅଛି ଏଇଠି।
ଏ ଗାଁଟା ବି ନୂଆ ତିଆରି ହେଇଛି 90ରୁ?
90 ସାଲ।
କେତେ ଘର ହବ ଏଇଠି?
ପ୍ରାୟ ସେ ଗାଁରେ ଏ ଗାଁରେ ସମସ୍ତେ ପ୍ରାୟ 56 ଘର।
ଏ ଗାଁରେ କେତେ ଘର?
56 ଘର।
56 ଘର। 56 ଘର କେତେ ପରିବାର ଅଛନ୍ତି?
56 ଗାଁ ପ୍ରାୟ 300 ପରିବାର।
300 ଲୋକ ନା 300 ପରିବାର?
ଲୋକଟା 300।
ମାନେ ପରିବାର ହେଲେ ପାଖାପାଖି 56 ପରିବାର।
56 ପରିବାର।
ବହୁତ ଦିନ ପରେ ମୁଁ ଆଜି ଆକାଶନଗରରେ ସତ୍ସଙ୍ଗରେ ଉପସ୍ଥିତ ହେଇଛି। ସେଇଟା ଆମ ରଘୁ ଭାଇଙ୍କ ଦୟାରୁ। ଆଜି ଆସିବାର ମୁଖ୍ୟ କାରଣ ହେଉଛି, ଆମର ଯୋଉ ଗଜପତି ଜିଲ୍ଲାରେ ଖସଡ଼ା ବୋଲି ଗୋଟେ ଜାଗା ଅଛି, ଆମେ ଦେଖିଥିବା। କିଏ କିଏ ଯାଇଛି?
ମୁଁ ଯାଇଛି।
ହାତ ଟେକିଆ।
ନାଇଁ ସାର୍, ମୁଁ ଯାଇନି।
ଜାଣିଛେ, ଗୋଟେ ବଢିଆ ଖସଡ଼ା ବୋଲି ଗୋଟେ ପାଣି ଆସୁଛି, ଆମେ ଯାଇ ଦେଖିଛେ। ଯୋଉମାନେ ଦେଖିଛେ ଆମେ ସେମାନଙ୍କୁ କହିଛେ କି ଆମ ଗାଁରେ ଗୋଟେ ଏମିତିଆ ଖସଡ଼ା ଗୋଟେ ଅଛି ବୋଲି ଆମେ କହିବୁ। ଯେହେତୁ ଆମେ ବଣମଲ୍ଲି ବଣରେ ଝରିଲା ଭଳିଆ ଆମେ ବଣ ଭିତରେ ହିଁ ଝରି ପଡ଼ିବା, କିନ୍ତୁ ଆମର ବାସନାକୁ ଆମେ ପଦାକୁ ଦେବାନି, ଠିକ ନା? ହଁ, ସମ୍ପୂର୍ଣ୍ଣ ଭୁଲ। ଆମର ମଧ୍ୟ ଆମ ଗାଁରେ ସଂସ୍କୃତି କେମିତି ଅଛି, ସଂସ୍କାର କେମିତି ଅଛି, ଆମର ପରିବେଶ କେମିତି ଅଛି, ଏଇଟା ମଧ୍ୟ ଆମେ ସମସ୍ତଙ୍କୁ ଜଣେଇବା। ସେଥିପାଇଁ ଗୋଟେ ଦିନ ଆମ ରଘୁ ଭାଇ ମୋର କଥା ହେଲା ଭିତରେ, ଯେମିତି ଗୋଟେ ଆମର ସେଇଠି ଘୁଷୁରୀ ଡଙ୍ଗା ପ୍ରପାତ ବୋଲି ଗୋଟେ ଅଛି, ତଳ ଦିନ ଆମେ ତାକୁ ଶ୍ରୀରାମ ପ୍ରପାତ ବୋଲି ନାଁ ଦେଇଥିଲେ। କିନ୍ତୁ ଆମର ଭାଇମାନଙ୍କର ସ୍ପିଡ ହେଲାନି କି ଭିଡ଼ିଓ ଆମେ କଲେନି, ଆ ପ୍ରତି ପ୍ରଚାର କଲେନି, ସେଥିପାଇଁ ଇଏ ଘୁଷୁରୀ ଡଙ୍ଗା ପ୍ରପାତରେ ରହିଗଲା। କିନ୍ତୁ ଅନବରତ ଏଇଠୁ ପାଣି ଝରୁଛି, ଆମେ ଜାଣିଥିବା। ସେଥିପାଇଁ ଆମ ଭାଇମାନଙ୍କୁ ଡକା ହେଲା ଯେ ଚାଲ ଯିବା ସେ ଗାଁକୁ, ଘୁଷୁରୀ ଡଙ୍ଗା ପ୍ରପାତ ତାର ସୁଟିଂ କରିବା। ତା ସହିତ ରବିବାର ଦିନ ଯିବା, ଯେହେତୁ ଆମର ସତ୍ସଙ୍ଗ ଗାଁ ଅଛି, ସମସ୍ତେ ଆମକୁ ହୀନ ଚକ୍ରି ଦେଖନ୍ତି, ଘୃଣା କରନ୍ତି। କ'ଣ ପାଇଁ? ଏହାର ବନବାସୀ, ଏହା ସୌର ଯାକ, ଏହା କିଛି ଜାଣନ୍ତି। ସମସ୍ତଙ୍କର ଏଇ ପ୍ରକାର। ମୁଁ ତ ଆଗରୁ 84 ମସିହାରେ ମୁଁ ଗାଁ ସହିତ ସଂଶ୍ଳିଷ୍ଟ ଅଛି, ଗାଁ କୋଉ ପ୍ରକାର ଅଛି। ଏବେ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ଆମର ରାୟଗଡ଼ା ଜିଲ୍ଲା ଏରିଆରେ ବୁଲିକି ଆମେ ଦେଖୁଛୁ, ପ୍ରଚାର ଦେଖୁଛୁ ଯେ ସମସ୍ତେ ଆମକୁ ଘୃଣା ଚକ୍ଷୁରେ ଦେଖନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ବଡ଼ ବଡ଼ ଗ୍ରାମବାସୀ ଆମର ଶଗଡ଼ବସା ଆକାଶନଗର ଭାଇମାନଙ୍କୁ ହେୟ ଜ୍ଞାନ କରନ୍ତି। କ'ଣ ପାଇଁ? ନା କାରଣ ହଉଛି ସେମାନେ ଆସି ଦେଖିନାହାନ୍ତି ଆମେ ଏ ପ୍ରକାର ସତ୍ସଙ୍ଗ କରୁଛୁ। ଆମର କାମ ହଉଛି ଆମେ କରିବା, କରିବା ସଦୃଶ ଅନ୍ୟକୁ ଦେଖେଇବା। ସେଠି ଆମେ କରୁଛୁ ଦେଖ, ଜଣ ଜଣ ଆମେ ଡାକିବା, ଡାକିକି ଦେଖିବା, ତା ଦ୍ୱାରା ପରିବର୍ତ୍ତନ ଆସିବ। ଯେମିତି ଆଜି ପର୍ଯ୍ୟନ୍ତ ଆମର ବଡ଼ ବଡ଼ର ଧନିକ ଶ୍ରେଣୀ ଆମର ଭାଇମାନେ ସେମାନେ ଆମ ଘୃଣା ଚକ୍ଷୁରେ ଦେଖନ୍ତି। ଯେତେବେଳେ କି ଆମର 2019 ମସିହା ଯେତେବେଳେ ଗୀତା ଯଜ୍ଞ ଆରମ୍ଭ ହେଇଗଲା, ଗାଁରେ ଯୋଉ ପ୍ରକାର ଜୋର ଜୋରରେ ଗୀତା ଆରମ୍ଭ ହେଲା, କୌଣସି ବଡ଼ ବଡ଼ ବାସୀମାନଙ୍କୁ ଆମେ ଟିକେ କରିନେ, ନିଜେ ଆମେ ଶବର ଭାଇମାନେ ମିଶିକି ଯେତେବେଳେ ଗୀତା ଯଜ୍ଞ ଆରମ୍ଭ କଲେ, ସେମାନେ ଦେଖିଲେ ଯେ ଶବର ସମାଜର ଔକାତ କେତେ। ସେଇଠୁ ବର୍ତ୍ତମାନ ଆସ୍ତେ ଆସ୍ତେ ସେମାନେ ଆମ ସହିତ ମିଶିଯାଆନ୍ତି। ସେମିତି ଆଜି ଗୋଟେ ସୁଯୋଗ ଥିଲା, ଆମ ରଘୁ ଭାଇ ଏମାନେ ହେଉଛନ୍ତି ଆମର କମିଶନର, ଆମର ରଘୁ ଭାଇ ଆଗେ ସଂଘର ପୁରୁଣା କାର୍ଯ୍ୟ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା, ତା ସହିତ ବର୍ତ୍ତମାନ ଯୋଉ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଇଏ କରୁଛନ୍ତି, ସେଠି ଆମେ ଆଗ୍ରହ କଲୁ ଯେ ଆସ ସେ ଗାଁକୁ ଯିବା, ସତ୍ସଙ୍ଗରେ ବସିବା, ଭାଇମାନଙ୍କ ସହିତ କଥାବାର୍ତ୍ତା ହେବା, ଗାଁର ଇତିହାସ ଶୁଣିବା, ତା ସହିତ ଯିବା ସେ ଯୋଉ ଘୁଷୁରୀ ଡଙ୍ଗା ପ୍ରପାତର ସୁଟିଂ କରିବା, ତାର ଇତିହାସ ଆମେ ଜାଣିବା, ପୁରୁଣା ଗାଁ ଥିଲା, ପୁରୁଣା ଗାଁ ନୂଆ ଗାଁ କେମିତି ଆସେ, ଏ ବିଷୟରେ କଥାବାର୍ତ୍ତା ହେଇ ମୁଁ ଆସିଛି। ଆଉ ବିନା ପ୍ରବେଶରେ ଅନୁପ୍ରବେଶ ଭିତରେ ପଶିଯାଇଛି, ସେଥିପାଇଁ କେହି ଖରାପ ଭାବିବନି। କାରଣ ମତେ ସ୍ୱାଗତ
ବନବାସୀମାନଙ୍କର ଜୀବନଶୈଳୀ ଏବଂ ତାଙ୍କର
ଜୟ ଜଗନ୍ନାଥ।
ସଂସ୍କାର ସଂସ୍କୃତି ଏବଂ ସେମାନଙ୍କର ନୃତ୍ୟ ଗୀତ ଆମ ମନକୁ ବହୁତ ସ୍ପର୍ଶ କରିଥିଲା। ଆସନ୍ତା ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ସେମାନଙ୍କର ନୃତ୍ୟ ଗୀତର ଏକ ଉତ୍ସକ ପ୍ରଦର୍ଶନ। ତ ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ ଆସନ୍ତା ଭିଡ଼ିଓ ସହିତ।